ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସେ କହିଛନ୍ତି, ସିସିଟିଭି ଓ ମୋବାଇଲରୁ ମିଳିଛି ବଡ଼ ପ୍ରମାଣ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ପାଇଁ ଯଥେଷ୍ଟ ପ୍ରମାଣ ରହିଛି। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ସବୁ ପ୍ରୟାସ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗିରଫ 10 ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ ହୋଇଛି, ସେଗୁଡ଼ିକୁ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ସେପଟେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋପାଳପୁର ଘଟଣାରେ ପ୍ରଥମ ଥର ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଟିଆଇ ପରେଡ୍ କରାଯାଇଛି, ଆଇନ ତା କାମ କରୁଛି।
ଗୋପାଳପୁର ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ବଡ଼ ପ୍ରମାଣ। ସିସିଟିଭି ମୋବାଇଲରୁ ମିଳିଛି ବଡ଼ ପ୍ରମାଣ। ଏନେଇ ଆଜି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସେ କହିଛନ୍ତି ଯେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଡିଜିଟାଲ ପ୍ରମାଣକୁ ଗୁରୁତ୍ୱ ଦିଆଯାଇଛି। ସିସିଟିଭିରୁ ଘଟଣା ପୂର୍ବର ଓ ପରର ଚିତ୍ର କଏଦ ହୋଇଛି। ସିସିଟିଭିରୁ ଅଭିଯୁକ୍ତଙ୍କ ଗତିବିଧିର ଯାଞ୍ଚ କରାଯାଇଛି। ଗିରଫ 10 ଅଭିଯୁକ୍ତଙ୍କ ପାଖରୁ ଜବତ ମୋବାଇଲ ଫୋନରୁ ଅନେକ କିଛି ପ୍ରମାଣ ମିଳିଛି। ତେବେ ସେମାନଙ୍କ ମୋବାଇଲରେ ଘଟଣା ବେଳର ଭିଡିଓ ଅଛି କି ନାହିଁ ତାହା ଯାଞ୍ଚ କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଡିଜିଟାଲ ପ୍ରମାଣକୁ କିଭଳି ବଳିଷ୍ଠ ପ୍ରମାଣ ଆକାରରେ ରଖାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କେତେ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରାଯିବ, ଅଭିଯୁକ୍ତମାନେ ସଜା ପାଇବେ, ତାକୁ ଆମେ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଅଭିଯୁକ୍ତଙ୍କର ଡିଏନ୍ଏ ପ୍ରୋଫାଇଲିଂ କରାଯାଇଛି। ଖୁବ୍ ଶୀଘ୍ର ଫରେନ୍ସିକ୍ ରିପୋର୍ଟ ଦେବାକୁ ଅନୁରୋଧ କରିଛୁ। 45 ଦିନ ଭିତରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାର ବ୍ୟବସ୍ଥା ରହିଛି, ତେଣୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବୁ। ସେଭଳି ପୀଡ଼ିତାଙ୍କୁ ସୁରକ୍ଷା ଓ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି।
ଭିକ୍ଟିମ୍ କେ ସବୁ ପ୍ରକାରର ସୁବିଧା ଯାହା କୁଛ ଅଛି ସେ କରାହେଉଛି। ତାଙ୍କର ସାଇକୋଲୋଜିକାଲ ସପୋର୍ଟ ଏବଂ ଭିକ୍ଟିମ୍ କମ୍ପେନସେସନରେ ଯାହା ତା ସବୁ ପାଇଁ ପ୍ରୟାସ କରାହେଉଛି।
ସାର୍, ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ?
କେତେ ଜଣଙ୍କ ନାଁ ସାର୍ ବର୍ତ୍ତମାନ ସୁଦ୍ଧା କହିଲେଣି ଏବଂ କେତେ ଜଣଙ୍କ ଇନଭଲଭମେଣ୍ଟ କଥା ଡିରେକ୍ଟଲି ସେ କହିଛନ୍ତି?
ଟୋଟାଲ 10ଟା ଆସାମୀ ଅଛନ୍ତି।
ସାର୍, ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ? ଏବେ ସୁଦ୍ଧା ସିଜର ହେଲାଣି, ପାଇଲେଣି ସବୁ?
ସବୁ ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ କରାହେଇଛି। और ମୁଁ ଯାହା କହିଲେ ଡିଜିଟାଲ ଏଭିଡେନ୍ସ କଲେକ୍ସନ, ମୁଁ ସେଥିପାଇଁ ୱାର୍ଡ ୟୁଜ୍ କଲି ଯେ ସବୁ ମୋବାଇଲ ଫୋନରେ ସେଥିରେ ଡିଜିଟାଲ ଏଭିଡେନ୍ସ ଏକ୍ସଟ୍ରାକ୍ସନ୍ କରିବା ପାଇଁ ଏଫଏସଏଲ୍ କେ ଦିଆହେଇଛି। କରିକେ ମୁଁ ଏତେ କହିପାରିବି ଯେ ବହୁତ ଭଲ ଭାବରେ ପ୍ରପର ଏଭିଡେନ୍ସ କେ ତର୍ଜମା କରିକି ଏଥିରେ ରଖାହେଉଛି।
ସେପଟେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନଏଚଆରସି। ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋପାଳପୁର ଘଟଣାରେ ପ୍ରଥମ ଥର ପାଇଁ ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଟିଆଇ ପରେଡ୍ କରାଯାଇଛି, ଆଇନ ତା କାମ କରୁଛି।
ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯାଉଛି।
ଗତ 15 ତାରିଖ ଦିନ ନିଜ ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ କଲେଜ ଛାତ୍ରୀ। ଏହି ଘଟଣାରେ ପୋଲିସ 10 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏବେ ଘଟଣାର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।